ଆପଣ କେତେ ଚେଷ୍ଟା କଲେ ବି ନବୀନ ବାବୁ ଇଞ୍ଜିନ ଚାଲିବ ଏବଂ ଜୁନ 9 ତାରିଖରେ ପୁଣି ନବୀନ ବାବୁ ଶପଥ ଗ୍ରହଣ କରିବେ। ଆପଣଙ୍କୁ ବି ନିମନ୍ତ୍ରଣ ଦିଆଯିବ। ବିନମ୍ରତା ସହ ଆପଣଙ୍କୁ ବି ନିମନ୍ତ୍ରଣ ଦିଆଯିବ। ଆପଣ ଆସିକି ଆମକୁ ତିନିଟା କଥା ଆପଣ ମନେ ପକାଇବୁ ଆମେ। ନମ୍ବର 1, ଚାଷୀ ଭାଇ ଭଉଣୀମାନଙ୍କୁ ଆପଣ 3100 ଟଙ୍କା ଆନାଉନ୍ସ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉ ଦିନ ଶପଥ ଗ୍ରହଣ କରିବେ, ତାଙ୍କୁ ଗୋଟେ ଗିଫ୍ଟ ଦିଅନ୍ତୁ। 3100 ଟଙ୍କା ଆପଣ ଦସ୍ତଖତ କରନ୍ତୁ। ଆପଣଙ୍କ ପାଖରୁ ମୁଁ ବିନମ୍ରତା ସହ 2 ନମ୍ବର ଗିଫ୍ଟ ଚାହିଁବି ଓଡ଼ିଶାବାସୀଙ୍କ ଲାଗି। ଆପଣ ପ୍ରତି ବର୍ଷ କୋଇଲାରୁ 27,000 କୋଟି ନେଉଛନ୍ତି, 27,000 କୋଟି ଦଉଛନ୍ତି, 4,000 କୋଟି। ନେବା ବେଳେ ଚତୁର୍ଭୁଜ, ଦେବା ବେଳେ ଖାଲି ହାତ। ଆପଣ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣକୁ ଆସିବେ, ଦ୍ୱିତୀୟ ଦସ୍ତଖତ କରିବେ, ଆମ ଓଡ଼ିଶାବାସୀଙ୍କୁ ଗିଫ୍ଟ ଦେବେ, କୋଇଲା ରୟାଲ୍ଟିକି ଡବଲ କରିବେ। କଲେ ଆମେ ଆହୁରି 7-8 ହଜାର ଟଙ୍କା ପାଇବୁ। ଆମର ଚାଷୀ ଭାଇ ଭଉଣୀମାନଙ୍କୁ, ଯୁବପିଢ଼ିଙ୍କୁ ଯୋଉ ବି କରିବାର ଅଛି ଆମେ କରିପାରିବୁ। ଥର୍ଡ ଆପଣଙ୍କର ଗିଫ୍ଟ ଆମେ ଅନୁରୋଧ କରିବୁ, ଓଡ଼ିଶାକୁ ଆପଣ ଏତେ ଭଲ ପାଉଛନ୍ତି, ଗୋଟେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ବି ଦେଇ ଦିଅନ୍ତୁ। ନବୀନ ବାବୁ ବହୁତ ଖୁସି ହେବେ, ଓଡ଼ିଶାବାସୀ ବି ଖୁସି ହେବେ। ମୁଁ ବହୁତ ବିନମ୍ରତା ସହ ଅନୁରୋଧ କରିବି, ଆପଣଙ୍କୁ ନିମନ୍ତ୍ରଣ ରହିଲା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଓଥ୍ ଟେକିଂ ଆସିବେ ଏବଂ ଏ ତିନିଟା ଗିଫ୍ଟ ଆପଣଙ୍କ ପାଖରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାବାସୀ ଅପେକ୍ଷାରେ ଅଛନ୍ତି। ଜୟ ଜଗନ୍ନାଥ। ଲକ୍ଷେ ଭୋଟ ରହିଲା, ଲକ୍ଷେ ଭୋଟ ଦେବେ, ଲକ୍ଷେ ମାର୍ଜିନ ଦେବେ। ଏଇଠି ଏ ମାଟିର ପୁଅ ଆପଣଙ୍କ ସାଙ୍ଗରେ ସୁଖ ଦୁଃଖରେ ସାମିଲ ହେଇକି ରହିବେ। ତାଙ୍କ ଆଶୀର୍ବାଦ କରିବେ, ଅଙ୍କିତଙ୍କ ଆଶୀର୍ବାଦ କରିବେ, ଲକ୍ଷେ ଭୋଟରେ ମାର୍ଜିନରେ ଜିତେଇବେ। ଜୟ ଜଗନ୍ନାଥ।